ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ପବିତ୍ର ଗଣେଶ ପୂଜା। ତ ସକାଳୁ ଦେଖନ୍ତୁ, ମାନେ ଘରଟା ପୁରା ଧୂଆଁ ତ, ମାନେ କ୍ଲିଅର୍ ଦେଖାଯାଉନି, ବଟ୍ ଧୂଆଁ ଧୂଆଁ ପୁରା ହେଇଯାଇଛି। କାହିଁକିନା ସକାଳେ ଆମର ଯିଏ ତଳେ ରହୁଛନ୍ତି ଭାଇନା ଘର, ତ ତାଙ୍କର ନନା ଆସି ପୂଜା କରିସାରିଲେଣି। ତାଙ୍କର 5ଟାରେ ହିଁ ନନା ପଳେଇ ଆସନ୍ତି। ତ ଆମେ ସବୁ ବର୍ଷ ଆମ ପାଇଁ ବି ରଖିଦେଇଥାନ୍ତି, ପୂଜା ଫୁଲ ରଖିଦେଇଥାନ୍ତି, ଆଉ ଆମେ ଯାଇକି ସେଇଠି ପୁଷ୍ପାଞ୍ଜଳି ଦେଇକି ଆସୁ। କିନ୍ତୁ ଏ ବର୍ଷ ଯେହେତୁ ଆମର ହେବନି, ତ ସେଥିପାଇଁ ଆମେ ଯାଇନୁ। ଖାଲି ସ୍ୱସ୍ତିକର ବୁକ୍ ଆଉ ପେନସିଲ୍ ସବୁ ଦିଆହେଇଯାଇଛି ଠାକୁରଙ୍କ ବସାଇବା ପାଇଁ। ତ ଏଇଠି ଆମର ଯେହେତୁ ଇଷ୍ଟ ଦେବତା ଗଣେଶ, ତ ଆସୁ ଆସୁ ଆମର ଏଣ୍ଟ୍ରାନ୍ସରେ ଗୋଟେ ଗଣେଶଙ୍କର ପଥର ମୂର୍ତ୍ତି ଅଛି, ତ ସେଇଠି ଆମର ବି ପୂଜା ହେଉଥିଲା। ଆଉ ଯେହେତୁ ଯେବେଠାରୁ ଭାଇନା ଘରେ ରହିଲେଣି, ସେମାନେ ବି ତାଙ୍କର ଯେତେବେଳେ ନନା ଆସନ୍ତି ପୂଜା କରିବା ପାଇଁ, ସେଇଠି ପୂଜା କରିଦିଅନ୍ତି। ତ ମାମା ଆମର କିନ୍ତୁ ପୂଜା ହୁଏ ମାମା ବସେଇକି। ତ ଏଥର ଭାବିଥିଲେ ମାମା, ଆମର ଗୋଟେ ପୁଅର ଗୋଟେ ମୂର୍ତ୍ତି ଥିଲା, କହିଲେ ସେଇଟା ହିଁ ବସେଇକି ପୂଜା କରିବା ବୋଲି। ଆଉ ସାର୍ଙ୍କର ତ ଆଜି ଯେହେତୁ ଛୁଟି, ତ ସାର୍ ପୁରା ଶିବାଜୀଙ୍କର ଭୂତ ତାଙ୍କ ଦେହରେ ପଶିଯାଇଛି।
शिवाजी वीर शिवाजी की ये गाथा, शिवाजी शिवाजी, जीजा माँ की अंग में शिवा नाम का बालक था। पिता शाहजी हुए मुक्त पर दूर बीजापुर जाना था। बाल शिवाजी को माँ जी ने देश प्रेम का ज्ञान दिया। दादाजी ने बचपन से प्रण तो शल विज्ञान दिया। शुरू हो जब पिताजी ने बीजापुर पर वार दिखाया। वीर शिवाजी आदिल के आगे शीश नहीं झुकाया।
ଯେହେତୁ ଆଜି ତା'ର ପାଠପଢ଼ା ନାହିଁ, ଗଣେଶ ପୂଜା, ତ ସେଥିପାଇଁ ତାର ସେ ପଜଲ୍ ସଲ୍ଭ କରୁଛି। ତ ମୁଁ ଫାଷ୍ଟ ଆକ୍ଚୁଆଲି ପଜଲ୍ ଯେବେ ତା'ର ପ୍ରିଭିୟସ୍ ଇୟର୍ ମାନେ ବର୍ଥଡ଼େରେ ଗିଫ୍ଟ କରିଥିଲି ଚାରିଟା ପଜଲ୍, ତ ମୋତେ ଲାଗିଲା କି ତାକୁ ବହୁତ ମାନେ ହାର୍ଡ଼ ହେବ, ସେ କରିପାରିବନି। ବଟ୍ ସେ ବହୁତ ଜଲ୍ଦି କରିଦେଲା, କାହାର ବିନା କାହା ହେଲ୍ପରେ ବି ନିଜେ ନିଜେ ହିଁ ସବୁ କରିଦେଲା ପଜଲ୍। ତ ଆକ୍ଚୁଆଲି ଆପଣ ପିଲାକୁ ଦେବା, ଆଉ ତା'ର ଗୋଟେ ଅଭ୍ୟାସ ହେଲା ସେ ଜଲ୍ଦି ବୋର୍ ହେଇଯାଏ। ମାନେ ଗୋଟେ ଜିନିଷ କରିସାରିଲା, ସେଥିରେ ଆଉ ସେ ଖେଳିବାକୁ ଭଲ ପାଏନି। ନହେଲେ ଅଲଗା ଟାଇମ୍ରେ ଏଇଟା ବି ସେ ବସିକି କରିପାରନ୍ତା, କିନ୍ତୁ ନାଇଁ, ତା'ର ହେଲା ସେ ଥରେ ଦୁଇଥର କରିଦେଲା ପରେ ସେ ବୋର୍ ହେଇଯିବ। ସେ ତାର ଏଇଠି ଚାଲିଛି ତା'ର ଖେଳ, କାରଣ ଆଜି ତ ପଢ଼ା ନାହିଁ, ସେଥିପାଇଁ ସେ କ'ଣ ତାର ନିଜେ ନିଜେ ଆସିକିରି ବସିଛି। ମୁଁ ତାକୁ କହୁନି, କାହିଁକିନା ସେ ବୋର୍ ହେଇଯାଏ, କରେନି। ତ ସେଥିପାଇଁ ସେ ତାର ନିଜେ ଆସିକି କ'ଣ କରିବା ପାଇଁ ବସିଛି। ତ ମୋର ବି ଆଜି ରୋଷେଇବାସ କିଛି ନାହିଁ, ସେଥିପାଇଁ ମୁଁ ଆସି ତା ପାଖରେ ଏଇଠି ତା'ର ଭିଡ଼ିଓ କରୁଛି। କାହିଁକିନା ଆଜି ବାବା କହିଲେ କି ଆଣିବା ପାଇଁ, ମାନେ ପ୍ରସାଦ ତ ନୁହଁ, ଜଣେ କରୁଛନ୍ତି ଇସ୍କନର ଜଣେ ଇଏ, ତ କହିଲେ ସେଇଠୁ ଆଣିବା ଆଜି ଇଏ, ତ ଦେଖିବା। ତ ସେଥିପାଇଁ ଆଜି କିଛି ରୋଷେଇବାସ ସବୁ ବନ୍ଦ। ତ ଏଇଠି ଆମର ତଳ ଘରେ ପୂଜା ହେଇଥିଲା, ତ ଦିଦି ଦେଇଥିଲେ ଭୋଗ, ସେଥିପାଇଁ ତାକୁ ଖାଲି କରୁଥିଲି ଥାଳିରୁ। ଖାଲି କରି ତାକୁ ପ୍ଲେଟ୍ରେ ରଖିଦେଲି। ତାପରେ ମମି ଟିକେ କଲ୍ କଲି, ମମି ସହିତ ଟିକେ କଥା ହେଲି। ମମି ତ ରୋଷେଇ କରିନଥିଲା, ଚା ପିଉଥିଲା। ବର୍ଷା ତ ପୁରା ଝିପ୍ ଝିପ୍ ଲାଗି ରହିଛି। ଆଉ ତାପରେ ବି ମମି ଯେଉଁ ମମି ଆଜି ବାପା ଘରେ ଅଛନ୍ତି, ସେଥିପାଇଁ ମମି କହିଲା ମୁଁ ରୋଷେଇ କରିନି, କରିବି ଲେଟ୍ରେ। ଚା ତାର ବସିକି ପିଉଛି। ମମି ପଚାରୁଥିଲା ତୋ ପୁଅ ସ୍କୁଲ ଯାଇଛି? ମୁଁ କହିଲି ନାଇଁ, ତା ସ୍କୁଲରେ ହୁଏନି। ମମି ଭୁଲି ଯାଇଛି, ତ ହୁଏନି ବୋଲି ମମି ଆଉ ମନେ ନାହିଁ। ନର୍ମାଲ୍ ମୋ ଭାଇ ଯେତେବେଳେ ପଢ଼ୁଥିଲା ତାର ସ୍କୁଲରେ ହେଉଥିଲା, ସେ ଯାଉଥିଲା, କିନ୍ତୁ ଡିଏଭିରେ ତ ହୁଏନି। ସେମିତି ବି ହେଇଥିଲେ ତ ଆମେ ଯାଇନଥାନ୍ତୁ। ତ ମୋର ସିନା ରୋଷେଇ ନାହିଁ, କିନ୍ତୁ ମୋ ମମିର ରୋଷେଇ ଅଛି। ସେଥିପାଇଁ ଅଳ୍ପ ସମୟ କଥା ହେଇକି ମମି କହିଲା ମୁଁ ଯାଉଛି ରୋଷେଇ କରିବି।
10:30 ହେଲାଣି, ରୋଷେଇ କରିନି। ମୁଁ କହିଲି ହଉ ଠିକ୍ ଅଛି, ତୁ ତୋର ଯା ରୋଷେଇ କର। ତାପରେ ମୁଁ ରଖିଦେଲି ଫୋନ୍। ତାପରେ ମୋ ଫୁଲେଇ ସାଙ୍ଗ ପୂଜା ଡାର୍ଲିଂ ଫୋନ୍ କଲା। ତ ଆଜି ସିଏ ଶାଢ଼ୀ ପିନ୍ଧିଦେଇଛି, ତ ସେଥିପାଇଁ ମୋତେ ଟିକେ ଫୁଲେଇ ହେଇକି ଦେଖାଉଥିଲା, ଦେଖ ମୋ ଶାଢ଼ୀ। ତାର ଦିଦି ଘରେ ଗଣପତି ମାନେ ବସିଛନ୍ତି, ତାଙ୍କର ଗଣେଶ ବସି ପୂଜା ହେଉଛନ୍ତି। ତ ସେ ମୋତେ ଦେଖାଉଥିଲା। ତ ମୁଁ କହିଲି ହଁ, ତୋର ବ୍ଲାଉଜ୍ ଡିଜାଇନଟା ହିଁ ସବୁଠୁ ବେଶୀ ଭଲ ଲାଗୁଛି। ତ ମୋତେ ଦେଖିଲା, କହିଲା ଦେଖେ ଆମ ଗଣେଶ ବସିଛନ୍ତି। ଆମର ବି ଗଣେଶ ପୂଜା ମାନେ ମୂର୍ତ୍ତି ତ ଆମେ ବସାଉନା, ଏମିତି ଘରେ କିନ୍ତୁ ଭଲସେ ହୁଏ। ଆଉ ଯେହେତୁ ଏ ବର୍ଷ ହେବନି, କିଛି ହେଲାନି। ତ ସ୍ୱସ୍ତିକ ଆକ୍ଚୁଆଲି କହୁଥିଲା ମୁଁ ନୂଆ ଡ୍ରେସ୍ ପିନ୍ଧିବି ବୋଲି, କିନ୍ତୁ ଯେହେତୁ ପୁଷ୍ପାଞ୍ଜଳି ଦେବନି, କିଛି କରିବନି, ମୁଁ ସେଥିପାଇଁ ତା ନୂଆ ଡ୍ରେସ୍ ପିନ୍ଧେଇଲିନି। ତ ମୋତେ କହିଲା କ'ଣ ଖାଉଛୁ? ମୁଁ କହିଲି ନିମିକି ଖାଉଛି। ନା ତୁ ଗୋଟେ ପିଲା, ସବୁ ଅବାଗିଆ ଜିନିଷ ଖା, ମୋତେ କହ ଖାଲି। ମୁଁ କହିଲି ତୁ କାହିଁ ଇଚ୍ଛା କରୁଛୁ ଯେ ଖାଇବା ପାଇଁ? ତ ଏମିତି ତାର ମୋର କଥାବାର୍ତ୍ତା ଚାଲିଥିଲା। ତାପରେ ତା ସହିତ କଥା ହେଇକି ଫୋନ୍ ରଖିଦେଲି। ମୁଁ କହିଲି ତୁ ତୋର ଯା, କ'ଣ କରୁଛୁ କର। ତ ତାପରେ ଏଇଟା ଗୋଟେ ଭିଡ଼ିଓ ଦେଖନ୍ତୁ, ଆମର ୟୁସି ମାସରେ ହେଇଥିଲା।
ହଁ, ବାସ ଯାହା
अस्य पञ्चाक्षर मन्त्रस्य भूतगणदेवता
ॐ भूर्भुवः पूर्वधारय। ॐ भूर्भुवः स्वाहा दक्षिणधारय। ॐ श्री वैष्णव नामाय स्वाहा श्री वैष्णव नामाय। ॐ श्री पार्वती नामाय स्वाहा श्री पार्वती नामाय। ॐ श्री कपिल नामाय स्वाहा श्री कपिल नामाय। ॐ श्री मूढ नामाय स्वाहा मूढ नामाय। ॐ गणानां गणपति हवामहे प्रियाणां प्रियापति हवामहे निधिनां हवामहे घटपति हवामहे स्वाहा वक्रतुण्डाय। ॐ मंगलाधिपते स्वाहा तुण्डाय धीमहि स्वाहा गणाधिपतये। ॐ मंगलाधिपते स्वाहा लम्बोदराय धीमहि स्वाहा लम्बोदराय। मंगलाधिपते विघ्न विनाशाय धीमहि स्वाहा विघ्न विनाशाय। ॐ मंगलाधिपते।
ତ ଏଇଠି ମାମା ହେରିକା ଯାଇଥିଲେ ଆମର, ମାନେ ଆମ ଯେଉଁ ହୋମିଓପାଥି ସାର୍ ଆମର ଯିଏ, ତ ତାଙ୍କର ପୂଜା ହେଇଥିଲା ଦୋକାନରେ। ଆଉ ତ ସେଇଠି ସେ ଡାକିଥିଲେ। ମାମା କହିଲେ ନାଇଁ, ଆମର ଛୁଟି କେନା ନା ଚଳିବ, ତୁମେ ଆସି ବାହାରୁ ଇଏ କରିବ। ତ ଏଇ ସେ ଦେଇଥିଲେ ମାନେ ସବୁ ଭୋଗ ଇଏ ସେ। ତ ଏଇଠି ଦେଖନ୍ତୁ, ଇଏ ମହାରାଣା ପ୍ରତାପ, ମାନେ ଶିବାଜୀର ଭୂତ ଉତୁରିନି, ପୁଣି ମହାରାଣାଙ୍କ ଭୂତ ପଶିଗଲାଣି। ସେ କେମିତି ହେଉଛି ଦେଖନ୍ତୁ। ତାକୁ ଏଇସବୁ ଜିନିଷ ପସନ୍ଦ, ଏଇସବୁ ତାର ଚଲେଇଛି। ଛୁଟି ରହିଲା ମାନେ ଏଇସବୁ କରିବ। ସମସ୍ତେ ସେମାନେ ସବୁ ଯାଇଥିଲେ ତ ଇଏ ପାଇଁ ସେଠି ବାବା, ମାମା ଆଉ ଇଏ ଯାଇଥିଲେ। ବର୍ଷା ଯେହେତୁ ହେଇଥିଲା, ଆମେ ଦୁଇ ଜଣ ଯାଇନଥିଲୁ, ସେଥିପାଇଁ ଆମେ ଦୁଇ ଜଣ ଏଇଠି ବସିଛୁ, ଇଏ କରୁଥିଲୁ। ସେ ତାର ମହାରାଣା ପ୍ରତାପ ହେଉଥିଲା। ତାପରେ ବାବା ନେଇକି ଆସିଲେ ସବୁ ପ୍ରସାଦ, ଖେଚୁଡ଼ି, ଡାଲମା ଆଉ ପୋଟଳ ଆଳୁ ପନିର ତରକାରୀ, ଶାଗ ମୁଗ ଆଉ ଖଟା, କ୍ଷୀରି। କ'ଣ ତ ଯାଉଛି ଏବେ ଆଗ ସମସ୍ତଙ୍କୁ ବାଢ଼ି ଦିଏ। ତ ଏଇଠି ଶାଗ ଚକରରେ ମୋର କ୍ଷୀରି ଢାଳିଗଲା। ତ ଏଇଠି ଦେଖନ୍ତୁ, ମାନେ କ୍ଷୀରିଟା ସେ ଖୋଲିକି ରଖିଥିଲି। ତ ମୋର ହେଲା ଖେଚେଡ଼ି, ଶାଗ ଆଉ ଡାଲମା ଆଉ ଟିକେ କାହିଁକିନା ମୁଁ ତରକାରୀ ଖାଇବାକୁ ଟିକେ ଭଲ ପାଏନି। ତ ସେଥିପାଇଁ ମୁଁ ଖଟା ବି, ଖଟା ଆଉ କ୍ଷୀରି ମୁଁ ଖାଏନି। ତ ଏଇଠି ଆମର ଆସିଥିଲେ ସାବିତ୍ରୀ କାମ କରିବା ପାଇଁ, ଆଉ ସେ ପୁରା ସଜବାଜ ହେଇକି ଆସିଥିଲେ। ମୁଁ କହିଲି, କ'ଣ ତ ଏମିତି ସଜବାଜ ହେଇକି ଆସିଛ? ନା ନାଇଁ, ଗଣେଶ ପୂଜା ତ ଫଟୋ ଉଠେଇବି ବୋଲି ମୁଁ ତାଙ୍କ ଯା ତାଙ୍କୁ କହିଲେ। ତ ସେଥିପାଇଁ କଥା ମଝିରେ ମୁଁ ଏଇଥିପାଇଁ ମୋର ମାନେ ଏଡ଼ିଟ୍ କଲାବେଳେ ମୋର ହିକା ହେଉଛି, ତ ସେଥିପାଇଁ ମୋର ଫଟୋ ମାନେ କଥାରେ ମୋର ସେମିତି ସେ ଟାଇପ୍ର ଇଏ ଆସିଛି। ଆଉ ସାରେ ବହୁତ ଲେଟ୍ରେ ଶୋଇଛନ୍ତି, ସେଥିପାଇଁ ସାରେ ଉଠିନାହାନ୍ତି ଏବେ। ଏଇଠି ସାର୍ ତାଙ୍କର ଶୋଇଛନ୍ତି। ମାନେ ଦେଖନ୍ତୁ, ଏ ବର୍ଷା ଆମର ସବୁ ପ୍ଲାନ୍କୁ ମାନେ ଇଏ କରିଦେଲା। ମାନେ ଏତେ ଜୋରେ ବର୍ଷା କେଉଁଠି ଥିଲା? ମାନେ ଆକ୍ଚୁଆଲି ଆମେ ଆର ବର୍ଷ ଯାଇଥିଲୁ ମାନେ ଗଣେଶ ପୂଜା ମେଢ଼ ଦେଖିବା ପାଇଁ। ଆମେ ତ ଗାଡ଼ିରୁ ବାହାରୁନା, ଆଉ ସ୍ୱସ୍ତିକୁ ବିଲକୁଲ ବାପା ଗାଡ଼ିରୁ ବାହାର କରନ୍ତିନି, ମାନେ ବର୍ଷା ଫର୍ଷା ଏମିତି ହେଉଥାଏ। ତ ଏଥର ବି ଆମେ ଭାବିଥିଲୁ, କିନ୍ତୁ ଆମେ ବାହାରିକି ଯାଉ। ଆରଥର ରାମ ମନ୍ଦିର ବି ଯାଇଥିଲୁ। ତ ଏଥର ଥିଲା ମାନେ ଇଏର ଆମେ ଯିବା ବୁଲିବାକୁ ଯିବା ବୋଲି। ବାପା କହିଲେ, ହଁ ଠିକ୍ ଅଛି, ନେଇକି ଯିବି। କିନ୍ତୁ ଦେଖନ୍ତୁ, ଏ ବର୍ଷାରେ ସିଏ କ'ଣ ରାଜି ହେବେ ନେଇକି ଯିବା ପାଇଁ? ବିଲକୁଲ ନାହିଁ, ଜମା ବି ରାଜି ହେବେନି। ଆଉ ମୋର ସବୁ ପ୍ଲାନ୍ ବେକାର। ଏ ବର୍ଷା ହିଁ ମୋର ସବୁ ଯାକ ପ୍ଲାନ୍କୁ ବିଗାଡ଼ି ଦେଲା। ତ ଛାଡ଼ନ୍ତୁ, ଯିବା ମୋର କ୍ୟାନସେଲ୍। ତ ଦେଖନ୍ତୁ, ରୁମ୍ଟା କେତେ ଜୋର ଅନ୍ଧାର ହେଇଛି, ବାହାରେ ପୁରା ଅନ୍ଧାର। ଦେଖ, ଏତେ ଜୋରେ ବର୍ଷା ଆସିଛି, ମାନେ ପୁରା ଇଏ ହେଇକିରି। ଛାଡ଼ନ୍ତୁ, ଆଉ କ'ଣ କରିବା? ତ ଏଇଟା ଦେଖନ୍ତୁ, ଟାଇମ୍ ହେଲା 5:45, 6ଟା ପାଖାପାଖି ହେଲାଣି। ଖରା କେତେ ଜୋର ହେଉଛି ଦେଖନ୍ତୁ। ଆଉ ଏବେ ତ ଆଉ ବିଲକୁଲ ଯିବାର ନାହିଁ ଇଏର, କାରଣ ଯେତେବେଳେ ଯିବାର ଥିଲା ସେଇ ଟାଇମ୍ରେ ବର୍ଷା ହେଲା। ମାନେ ଏତେ ବାଧ୍ୟ ବର୍ଷା ଇଏ, କେତେବେଳେ ଖରା କେତେବେଳେ ବର୍ଷା ହେଉଛି, ତା କିଛି ମାନେ ଇଏ ନାହିଁ। ତ ଦେଖନ୍ତୁ, ମାନେ ମୋ ଘରେ ଦୁଇ ଦୁଇଟା ମୋର ଆତଙ୍କବାଦୀ। ମାନେ ବାପ ପୁଅ ଦୁଇ ଜଣ ଦେଖନ୍ତୁ ମୋତେ ମାରୁଛନ୍ତି। ଦେଖନ୍ତୁ, ମାନେ ମୁଁ ଏଇମାନଙ୍କ ପାଇଁ ଏତେ କଷ୍ଟ କରିକି ରୋଷେଇବାସ କରି ଖାଇବାକୁ ଦେଉଛି, ପିଇବାକୁ ଦେଉଛି। ଏ ପିଲାର ତ ଏ ଠୁ ଜେଡ଼୍ ସବୁ କରୁଛି। ଏ ପିଲା ବାପା ସହିତ ମିଶି ମୋତେ ଗୁଳି ମାରୁଛି। ଦେଖନ୍ତୁ ଦୁଇ ଜଣ ଯାକ। ମାନେ ଡୁଗୁର ଏଇସବୁ ମାନେ ଖେଳ, ତେଣୁ ତାର ଇଚ୍ଛା ଏଇସବୁ ମୋ ସାଙ୍ଗରେ ଖେଳ ବୋଲି। ଦେଖନ୍ତୁ, ବାପାଙ୍କ ଦୁଇ ଜଣ ଯାକ ମୋତେ ମାରୁଛନ୍ତି ଗୁଳି। ଯାହା ଖାଲି ଗନ୍, 100ଟା ଗନ୍। ଏ ଦେଖନ୍ତୁ, ତା ପାପା ତାର ଖାଲି ଝାଳ ପୋଛିବେ। ତା ବାପାଙ୍କର କାମ ହେଲା ସେଇଆ। ତ ସେ ପୁରା ଓଦା ହେଇଯାଇଛି। ସେ ତାକୁ କହୁଛନ୍ତି କି ଓଦା ପୁରା ସେ ହେଇଯାଇଛି, ତାକୁ ଇଏ ତାକୁ ଡ୍ରେସ୍ ଚେଞ୍ଜ କର। ତ ମୁଁ ତାକୁ ଚିଡ଼େଇଲି, ର ର, ମୁଁ ତୋର ଭିଡ଼ିଓ କରୁଛି, ରହିଥା। ତ ଦେଖନ୍ତୁ, ପୁଣି ଡ୍ରେସ୍ ଚେଞ୍ଜ ହେଇଗଲା ସେଠୁ। ଏବେ ଚାଲି ତା ବାପା ହେଉଛନ୍ତି କୁଆଡ଼େ ରଥର ହେଲା ସାରଥି, ସିଏ ହେଲା ରଥ ପଛଟା, ସୋଫାଟା ହେଲା ରଥ। ତା ବାପାଙ୍କୁ ଆଗରେ ବସେଇ ଦେଇଛି, ତମେ ହେଲା ସାରଥି। ଆଉ ମାନେ ସେ କୃଷ୍ଣ, ଇଏ ହେଲା ଅର୍ଜୁନ। ତ ଏଇସବୁ ଚାଲିଛି ବସିକିରି ବାପା ପୁଅଙ୍କର ଖେଳ। ଆଉ ଏମାନେ ମୋତେ ଖାଲି ଗୁଳି ମାରୁଛନ୍ତି ଯାକ ଗନ୍ ଦେଖେଇକିରି, ଏଇ ଦୁଇଟା ଯାକ ଜଣ। ମୁଁ କହିଲି ଇଏ ସେଠି ତା ବାପା କହୁଛନ୍ତି, ହଁ ହଁ, ମୁଁ ପରା ଦିନ ସାରା କାମ କରିକି ଆସୁଛି, ଏ କାମ କରୁଛି ଇଏ, ତ ମୋତେ ତମେ ଏମିତି କହୁଛ, ଆଉ ସେଇଥିପାଇଁ ତମକୁ ଗୁଳି ମାରୁଛି। ତ ଟାଇମ୍ ବି ହେଇଗଲାଣି 10:43। ଆଉ ମୁଁ ଏବେ ଚାଲିଲି, ସ୍ୱସ୍ତିକୁ ଟିକେ ଶୁଆଇଦେବି। ମାନେ ଟାଇମ୍ ଏତିକିରେ ମୁଁ ଯାଉଛି, ସେ ଶୋଉଛି 12ଟା ପରେ ଶୋଉଛି, କିନ୍ତୁ ତା ବେଡ଼୍କୁ ହିଁ ନେଇଯାଏ। ତ ଏବେ ଚାଲିଲି, ଟାଟା, ଗୁଡ଼୍ ନାଇଟ୍।